ଧୀରେ ଧୀରେ ଖୋଲୁଛି ରାଜଧାନୀ ଦିଲ୍ଲୀ। ଆଜିଠୁ ଦିଲ୍ଲୀରେ ଅନଲକ୍ 6 ଆରମ୍ଭ। ଖୋଲିବ ଖେଳାଳିଙ୍କ ପାଇଁ ଷ୍ଟାଡିୟମ, ହେଲେ ଦର୍ଶକଙ୍କୁ ନାହିଁ ଅନୁମତି। ଶିକ୍ଷାନୁଷ୍ଠାନ, ସୁଇମିଂ ପୁଲ୍, ରାଜନୈତିକ ସଭା ସମିତିକୁ ମନା। ଆଜି ବିହାର ରାଜନୀତି ପାଇଁ ଦିନଟିଏ। 25 ବର୍ଷରେ ପାଦ ଦେଲା ଆରଜେଡି। ପ୍ରତିଷ୍ଠା ଦିବସ ଅବସରରେ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବେ ଲାଲୁ। ସେପଟେ ଆଜିଠୁ ଚିରାଗ କରିବେ ପଦଯାତ୍ରା। ନିଜ ଘର ସଜାଡ଼ିବାକୁ ଚାଲି ଚାଲି କରିବେ ଉଦ୍ୟମ। ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ଖଳି ଲାଗି ଏକାଦଶୀ। ଦଶମୂଳା ଲାଗି ପରେ ଆରୋଗ୍ୟ ହେବେ ସାନ୍ତେ। ସେପଟେ ରଥ ଖଳାରେ ଅନ୍ତିମ ପର୍ଯ୍ୟାୟରେ ରଥ କାମ। ଘୋଷଯାତ୍ରା ସୁରୁଖୁରୁରେ ସାରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 4.3 ପ୍ରତିଶତକୁ ଖସିଲା ପଜିଟିଭ୍ ହାର। ରେଡ୍ ଜୋନ୍ରୁ ହଟିଲା ଓଡ଼ିଶା। ଅନେକ ଜିଲ୍ଲାରେ 100 ତଳେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଆର ସପ୍ତାହ ସୁଦ୍ଧା ସଂକ୍ରମଣରେ ଲାଗିପାରେ ରୋକ। ଏଣିକି ଗର୍ଭବତୀ ବି ନେଇପାରିବେ ଟିକା। ଦେଶରେ ନିୟନ୍ତ୍ରଣକୁ ଆସୁଛି କରୋନା। 50,000 ତଳେ ରହୁଛି ଦୈନିକ ସଂକ୍ରମଣ। କରୋନାକୁ ମାତ୍ ଦେବାକୁ ଜୋରଦାର ଚାଲିଛି ଟିକାକରଣ। ଏଯାଏ ଭାରତରେ 34 କୋଟିରୁ ଅଧିକ ଲୋକ ନେଲେଣି ଭ୍ୟାକ୍ସିନ୍। ସେପଟେ ଧୀରେ ଧୀରେ ଅନଲକ୍ ହେଉଛି ବିଭିନ୍ନ ରାଜ୍ୟ।